ଭାରତୀୟ ଟେଷ୍ଟ ଦଳରେ ଏମିତି ଏକ ଖେଳାଳିଙ୍କୁ ଜାଗା ମିଳିନାହିଁ, ଯିଏକି ଶେଷ ଥର ପାଇଁ ରୋହିତ ଶର୍ମାଙ୍କ ବଦଳରେ ଟିମ୍ରେ ସଦସ୍ୟ ବନିଥିଲେ। ଏହି ଖେଳାଳି ଭାରତ ପାଇଁ ଓପନର ଭାବେ ଅନେକ ମ୍ୟାଚ୍ ଖେଳିଛନ୍ତି। ବାଂଲାଦେଶ ବିପକ୍ଷରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରଥମ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମାଙ୍କ ଜାଗାରେ ଯୁବ ବ୍ୟାଟ୍ସମ୍ୟାନ୍ ଅଭିମନ୍ୟୁ ଈଶ୍ୱରନଙ୍କୁ ମୌକା ମିଳିଛି। କିନ୍ତୁ ରୋହିତଙ୍କ ଜାଗାରେ ଏକ ଏମିତି ଖେଳାଳିଙ୍କୁ ଜାଗା ମିଳିନି, ଯିଏକି ତାଙ୍କ ବଦଳରେ ଭାରତୀୟ ଟିମ୍ରେ ସାମିଲ ହୋଇଥିଲେ। ଏହି ଖେଳାଳି ଲଗାତାର ଟିମ୍ରୁ ଦୂରେଇ ରହିଛନ୍ତି। ଭାରତୀୟ ଟିମ୍ରେ ଏହି ସମୟରେ ଓପନର ଭାବେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ପ୍ରଥମ ପସନ୍ଦ ଅଟନ୍ତି। ଭାରତୀୟ ଦଳର ଓପନର ମୟଙ୍କ ଅଗ୍ରୱାଲଙ୍କୁ ବହୁତ ସମୟରୁ ଟିମ୍ ଇଣ୍ଡିଆରୁ ବାହାରେ ରଖାଯାଇଛି। ମୟଙ୍କ ଏହି ବର୍ଷ ଆରମ୍ଭରେ ଶ୍ରୀଲଙ୍କା ବିପକ୍ଷରେ ଖରାପ ପ୍ରଦର୍ଶନ କରିଥିଲେ। ସେବେଠାରୁ ସିଲେକ୍ଟରମାନେ ତାଙ୍କୁ ବାହାର ରାସ୍ତା ଦେଖାଇ ଦେଇଛନ୍ତି। ଭାରତୀୟ ଟିମ୍ରୁ ବାହାରିବା ପରଠାରୁ ମୟଙ୍କ ଅଗ୍ରୱାଲଙ୍କ କ୍ୟାରିୟର ଉପରେ ସଙ୍କଟ ଦେଖାଦେଇଛି। ଭାରତୀୟ ଟିମ୍ରେ ଏହି ବର୍ଷ ଜୁନରେ ଇଂଲଣ୍ଡ ବିପକ୍ଷରେ ସେ ଗୋଟିଏ ମାତ୍ର ଟେଷ୍ଟରେ ସାମିଲ ହୋଇଥିଲେ। ଏହି ମ୍ୟାଚ୍ର ଆରମ୍ଭରେ ରୋହିତ ଶର୍ମା କୋଭିଡ୍ ପଜିଟିଭ୍ ହୋଇଯାଇଥିଲେ, ଯାହାପରେ ମୟଙ୍କ ଅଗ୍ରୱାଲଙ୍କୁ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ଏହି ମ୍ୟାଚ୍ରେ ଓପନର ଦାୟିତ୍ୱ ଚେତେଶ୍ୱର ପୂଜାରା ଏବଂ ଶୁଭମନ ଗିଲ୍ଙ୍କୁ ଦିଆଯାଇଥିଲା। ମୟଙ୍କ ଅଗ୍ରୱାଲଙ୍କୁ ବ୍ୟାକଅପ୍ ଓପନର ଭାବେ ଇଂଲଣ୍ଡ ଡକାଯାଇଥିଲା। ଏହାପରେ ତାଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇନଥିଲା। ମୟଙ୍କ ଭାରତ ପାଇଁ 21ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। 41 ଏଭରେଜ ସହ ସେ 1488 ରନ୍ ବନାଇଛନ୍ତି, ଯେଉଁଥିରେ 5ଟି ଅର୍ଦ୍ଧଶତକ ଏବଂ 4ଟି ଶତକ ମଧ୍ୟ ମାରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଖରାପ ପ୍ରଦର୍ଶନ ପରେ ତାଙ୍କୁ ଦଳରୁ ବାହାର କରିଦିଆଯାଇଥିଲା। ଏହା ପରଠାରୁ ସେ ଆଉ ଦଳକୁ ଫେରି ପାରିନାହାନ୍ତି।